पहली बार उड़ीसा को आया पुरी जगन्नाथ मंदिर को।
କୁହନ୍ତୁ ଆପଣ परिचय पहले परिचय दो ना, आपका परिचय पहले दो, आपका बारे में बताओ ना, आपका क्या किधर आया।
हम इधर ನಾವು ಕರ್ನಾಟಕದಿಂದ ಬಂದಿದ್ದೇವೆ। हम ये कर्नाटक से आए।
एक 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 पहले दो, हाँ बोलो।
हम ये कर्नाटक से आए। इधर हमें देखने को पुरी जगन्नाथ पहली बार है। ये बहुत ब्यूटीफुल है और इसमें सच्चाई है। बोले तो कहाँ भी रहे तो ऐसा सच्चाई नहीं है। ब्यूटीफुल मंदिर और ब्यूटीफुल ये है। Okay, thank you.
କୋଉଠୁ ଆଇଛନ୍ତି? କୋଉଠୁ ଆଇଛନ୍ତି? କୋଉଠୁ କୁହନ୍ତୁ, ଓଡ଼ିଆ କୁହନ୍ତୁ। ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ଚ୍ୟାନେଲ। ମୁଁ ଆପଣଙ୍କୁ ଦେଖାଉଛି ପବିତ୍ର ରଥଯାତ୍ରାରେ ଆସିଥିବା ଭକ୍ତଙ୍କର କିଛି ଅନୁଭବ। ମୁଁ ଆପଣଙ୍କୁ ଦେଖାଉଛି ପବିତ୍ର ରଥଯାତ୍ରାକୁ ଆସିଥିବା କିଛି ଭକ୍ତଙ୍କର ଅନୁଭବ, ସେ କେମିତି ଅନୁଭବ କରନ୍ତି ଆମର ସେ ଜଗନ୍ନାଥଙ୍କୁ, ଆମ ପୁରୀକୁ କେମିତି। ଶୁଣନ୍ତୁ ତାଙ୍କ ଅନୁଭବ ଶୁଣନ୍ତୁ, କୁହନ୍ତୁ।
ତ ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆସିଛି ବୌଦ୍ଧ ଜିଲ୍ଲାର, ମୋ ନାଁ ହେଉଛି ନିବାସ ବେହେରା। ଆଉ ମୁଁ ଏଠି ପୁରୀକୁ ଜଗନ୍ନାଥ ମନ୍ଦିରକୁ ଆସି, ଏଇ ମନ୍ଦିରକୁ ଆସିଲେ ଆପଣ ଯେମିତି ମନ୍ଦିରକୁ ଦେଖିବେ ମନରେ ଗୋଟେ ଶାନ୍ତି ଭାବ ସୃଷ୍ଟି ହୋଇଯାଉଛି। ଏ ମନ୍ଦିର ଓ ଏ ବ୍ୟୁଟିଫୁଲ ଜାଗା ଦେଖି ମୋତେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଟିକେ ବୁଲେଇ ଦିଅ। ଆପଣ ଆଜି ରଥଯାତ୍ରା ଦେଖୁଛନ୍ତି ସକାଳୁ ଦେଖୁଛନ୍ତି ପବିତ୍ର ରଥଯାତ୍ରା, ପବିତ୍ର ରଥଯାତ୍ରା।
ଜୟ ଜଗନ୍ନାଥ। ସାରା ସଂସାରକୁ ଖୁସିରେ ରଖନ୍ତୁ, ସାରା ସଂସାରକୁ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସାରା ସଂସାରକୁ ଖୁସିରେ ରଖନ୍ତୁ।
କୁହନ୍ତୁ, ପରିଚୟ ଦିଅନ୍ତୁ, ପରେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରୁ ଆସିଛି। ପ୍ରତିବର୍ଷ ମୁଁ ଜଗନ୍ନାଥଙ୍କ କରୁଣାରୁ ଏ ବଡ଼ଦାଣ୍ଡକୁ ଆସେ। ମୋର ସାଙ୍ଗ ଜଣେ ରମେଶ ଚନ୍ଦ୍ର, ଆମେ ଦୁଇ ବନ୍ଧୁ ପ୍ରାୟ ସବୁବେଳେ ଆସୁଛୁ। ସିଏ ଜଗନ୍ନାଥଙ୍କର ଇଚ୍ଛା, ତାର ମହିମା। ଜୟ ଜଗନ୍ନାଥ। ସେ ଦର୍ଶନ ଦେଉଛନ୍ତି, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଧନ ଧାନ୍ୟରେ ମା ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ଏହି ମୋର ପ୍ରାର୍ଥନା ଆପଣଙ୍କର ପ୍ରବାସୀ ଓଡ଼ିଆ ଟିଭି ମାଧ୍ୟମରେ। ତେଣୁ ମୋର ସାଥୀ ରମେଶ ଚନ୍ଦ୍ରକୁ ଦେଉଛି, ସେ କିଛି କହିବେ।
କୁହନ୍ତୁ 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 କୁହନ୍ତୁ, ମତାମତ ଦିଅନ୍ତୁ। ଆପଣ
ପ୍ରତି ବର୍ଷରେ ଆଜ୍ଞା ଆମେ ପ୍ରତିବର୍ଷ ଆସୁଛୁ, ବାଲେଶ୍ୱରରୁ ଆସୁଛୁ।
କୋଉଠୁ ଆଇଛନ୍ତି, ଆପଣ ପରିଚୟ କ'ଣ ଆଜ୍ଞା କୁହନ୍ତୁ।
ଆଉ ଯାହା ଜଗନ୍ନାଥ ମହାମାୟା ଓଡ଼ିଶାରୁ ଆସୁ, ଯାହା ଠାକୁର ଭଲ ରଖିଛନ୍ତି, ଦୁନିଆ ଯାକ ସମସ୍ତେ ଭଲ ରଖନ୍ତୁ, ଏତିକି ପ୍ରାର୍ଥନା।
Thank you. କିଛି କୁହନ୍ତୁ, ଅଭିମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି? କୋଉଠୁ କୁହନ୍ତୁ କି ଆପଣ ଅଭିମତ କିଛି ଦିଅନ୍ତୁ, ମତାମତ ଦିଅନ୍ତୁ, ଆପଣ ଜଗନ୍ନାଥ ବାରେ କିଛି ଅନୁଭବ ଦିଅନ୍ତୁ। ଆପଣ ଅନୁଭୂତି କିଛି କୁହନ୍ତୁ। ଧରନ୍ତୁ ଅନୁଭୂତି
ଭଲ ଲାଗୁଛି, ପୁରୀ ଆସିକି ବହୁତ ଧନ୍ୟ ମନେ କରୁଛୁ।
ଆଜ୍ଞା।
ପୁରୀ ଆସି ବହୁତ ଧନ୍ୟ ମନେ କରୁଛୁ ବଡ଼ଦାଣ୍ଡରେ ଆଜ୍ଞା।
କୋଉଠୁ ଆଇଛନ୍ତି? କୋଉଠୁ?
ଆମେ ଭୁବନେଶ୍ୱରରୁ ଆସିଛୁ ଆଜ୍ଞା।
ଜୟ ଜଗନ୍ନାଥ। କିଛି କୁହନ୍ତୁ ଆପଣ ସମ୍ପର୍କରେ, ମତାମତ ଦିଅନ୍ତୁ, କିଛି ଅନୁଭବ କୁହନ୍ତୁ, କିଛି କୁହନ୍ତୁ ଅନୁଭବ।
हमारा अनुभव ये है कि यहाँ पे व्यवस्था बहुत अच्छी है।
ଓଡ଼ିଆ ବାବୁ ବାହାର କାଟିନି।
बहुत अच्छा लग रहा है यहाँ पे रथ यात्रा में।
ଅନୁରୋଧ କରୁଛୁ।
ଡଷ୍ଟବିନରେ ଗ୍ଲାସ ପକେଇବେ, ବଡ଼ ଦାଣ୍ଡକୁ ଅଇଁଠା କରିବେ ନାହିଁ।
ଥିଲେ
ମହାମାୟା ଶ୍ରୀରାମପୁର।
ଆଜି ଆସିଲେ ଆଜ୍ଞା? କାଲି କେତେ ଲୋକ ଆଇଥିଲେ? କେତେ ଲୋକ ଆସୁଛନ୍ତି ଆଜ୍ଞା? ଆପଣ କୋଉଠୁ ଆଇଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କୋଉଠୁ ଆଇଛନ୍ତି? ଧର ଆଜ୍ଞା, କୋଉଠୁ ଆଇଛନ୍ତି? କୋଉଠୁ ଆଜ୍ଞା? ଦେଖନ୍ତୁ, ଜୟ ଜଗନ୍ନାଥ। ଆପଣ କାରିଗର? ଏ ଛୋଟ ନା କହିଲେ, ଛୋଟ ରଥ କେମିତି କରିଛନ୍ତି କହିଲେ? ଧରନ୍ତୁ ଆଜ୍ଞା, କହିଲେ ଆପଣ ଛୋଟ ରଥ ବାରେ କହିଲେ। ରୁହ ଟିକେ, ରହିଯାଆନ୍ତୁ, କୁହନ୍ତୁ ଆପଣ କହିଲେ ରଥ କେମିତି ତିଆରି କଲେ, ଆମ ନାଁ କହିଲେ, ଆପଣ ପରିଚୟ ଦିଅନ୍ତୁ, ତାପରେ କହିବେ। କୁହନ୍ତୁ ଆଜ୍ଞା, କୁହନ୍ତୁ। ହଁ, କହିଲେ ରଥ କେମିତି କଲେ, ରଥ କେମିତି ତିଆରି କଲେ, କ'ଣ କେମିତି କଲେ, ଅନୁଭୂତି କୁହନ୍ତୁ। କୁହନ୍ତୁ ଅନୁଭୂତି କେମିତି ରଥ ତିଆରି କଲେ? ଏ ଛୋଟ ରଥ ବହୁତ ସୁନ୍ଦର ଲାଗୁଛି, କେମିତି ତିଆରି କେମିତି କଲେ, କେତେ ଦିନ ଲାଗିଲା?
ଆଜ୍ଞା, ଆମ ଲାଗିଲା 20 ଦିନ।
କେତେ ଦିନ ଲାଗିଲା ତିଆରି କରିବାକୁ? 20 ଦିନ। କେତେ ଜଣ କରୁଥିଲେ?
ଆମେ 2 ଜଣ କରିଛୁ।
ଆପଣ 2 ଜଣ? ଆପଣ ବି ରଥ କରିଛନ୍ତି? ଏ ଭାଇ, ଏ ଛୋଟ ପିଲାଟି ରଥ ତିଆରି କରିଛନ୍ତି, ଦେଖନ୍ତୁ, ଏ ଛୋଟ ପିଲାଟି ରଥ ତିଆରି କରିଛନ୍ତି।
ପଳେଇଲେ ବ୍ରେକ୍।
ଠିକ ଅଛି,
ହଁ, ଏଠି କହିଛନ୍ତି।
କୁହନ୍ତୁ ରଥ ବାରେ କୁହନ୍ତୁ। ଆପଣ ବୋଲ ହିନ୍ଦୀରେ।
हाँ,
ସାଇଡ୍ ସାଇଡ୍ ସାଇଡ୍
जगन्नाथ दर्शन सबसे बड़ा दर्शन होता है। चार धाम से एक धाम बड़ा है रामेश्वरम जगन्नाथ। जो बड़ा छोटा कोई जगह बड़ा होता नहीं है, भगवान सब एक जैसा होता है। इसके लिए जगन्नाथ को धन्यवाद करना चाहिए और जगन्नाथ सबका कृपा बरसाए और जगन्नाथ सबको आशीर्वाद।
କୁହନ୍ତୁ ଅନୁଭୂତି। ଧରନ୍ତୁ ତାକୁ। ଓଡ଼ିଆ ନା ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ, ଜୋର କୁହନ୍ତୁ, ଶବ୍ଦ ହଉଛି ଆଜ୍ଞା।
ମୁଁ ଆସିଛି କଟକ, ମୁଁ ଆସିଛି କଟକରୁ, ମୁଁ ଆସିଛି କଟକରୁ, କଟକ, କଟକ, କଟକ ନୂଆପଡ଼ାରୁ ଆସିଛି, ଲିଙ୍କ ରୋଡ, ଲିଙ୍କ ରୋଡ ନୂଆପଡ଼ାରୁ ଆସିଛି।
କୋଉଠି? କୋଉଠି? କଟକରୁ। ହଁ, କୁହନ୍ତୁ ଅନୁଭୂତି, ଆପଣ ଅନୁଭୂତି କହିଲେ କ'ଣ କେମିତି ଆପଣ କୁହନ୍ତୁ, ଜୋର କୁହନ୍ତୁ।
ଅନୁଭୂତି ମୋର ବର୍ଣ୍ଣନା କରିପାରୁନି ଆଜି, ମୁଁ ଅନୁଭୂତି ବର୍ଣ୍ଣନା କରିପାରୁନି। ମୋ ଦେହ ହାତ ଶୀତେଇ ଉଠୁଛି, ମୋର ଚାରିପାଖ ଶୀତେଇ ଉଠୁଛି। ମୁଁ ଆଜି ବଡ଼ ଦାଣ୍ଡେ ପୁରୀରେ ପାଦ ଦେଇଛି, ମୋ ମନ କଣ ହେଇଯାଉଛି। ଜଗନ୍ନାଥଙ୍କୁ ଦେଖିକି ମୁଁ ଭାବ ବିହ୍ୱଳ ହେଇପାରୁଛି। ମୋର ପୁରୀ
କଟକ ନୂଆପଡ଼ା ଆସୁଥିବା ଭଉଣୀଙ୍କ ଅଭିମତ ଶୁଣନ୍ତୁ, ମତାମତ ଶୁଣନ୍ତୁ।
ମୁଁ କାନ୍ଦି ପକଉଛି ଏଠି। ଜଗନ୍ନାଥଙ୍କୁ ଦର୍ଶନ କରିବି, ରଥରେ ତିନି ଠାକୁର ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ଦର୍ଶନ କରି ମୋ ମନ ଆଜି ଅତି ଉତ୍କଣ୍ଠିତମୟ ହେଇଯାଉଛି। ଜୀବନରେ ମୋର ପ୍ରଥମ ଅନୁଭୂତି, ଆଜି ମୁଁ ଜଗନ୍ନାଥ ଦର୍ଶନ କରିପାରିବି ବୋଲି କେବେ ଭାବି ପାରିନଥିଲି। ଆଜି କିନ୍ତୁ ଠାକୁରଙ୍କର ସେତିକି ମହିମା ଅଛି, ମୋତେ ଆଜି ପୁରୀ ବଡ଼ଦାଣ୍ଡରେ ରଥଯାତ୍ରାରେ ଏଠି ପାଦ ଦେଇ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭା ଦେଖନ୍ତୁ, ସତ୍ୟ କୁହନ୍ତୁ, କିଛି କୁହନ୍ତୁ, ଆପଣ କୋଉଠୁ ଆଇଛନ୍ତି? କୋଉଠୁ
କହୁନାହାନ୍ତି।
କହୁନାହାନ୍ତି, କୁହନ୍ତୁ। ଧର
ରହିଥା।
ଆପଣ ଧରନ୍ତୁ, ଏଠି ଧରନ୍ତୁ, ଏଠୁ।
ଏଠୁ କହିବ ନା ଆଉ।
ହଁ, ଆପଣ ନାଁ କ'ଣ
ମୋ ନାଁ ରଶ୍ମି ରଞ୍ଜନ ମଙ୍ଗରାଜ, ଭଦ୍ରକ।
ଆଜ୍ଞା? କୋଉଠୁ ଆଇଛନ୍ତି? କୋଉଠୁ? ଭଦ୍ରକରୁ।
ଆଜ୍ଞା।
କିଛି ଆପଣଙ୍କର ମତାମତ ଦେଲେ, ଆପଣଙ୍କର ଅନୁଭବ କହିଲେ
ଦୀର୍ଘ 10 ବର୍ଷ ହେଲାଣି ମୁଁ ପୁରୀକି ଆସିନଥିଲି।
ଆଜ୍ଞା।
ଏଇଟା ଫାଷ୍ଟ ଟାଇମ୍ ମୋର।
ଆଜ୍ଞା,
ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି।
କେବେ ଆସିଲେ?
ଜଷ୍ଟ ଆସିଲି ଆଉ ଏବେ ଆଉ ଘଣ୍ଟେ ଭିତରେ ପହଞ୍ଚିଲି ଆଉ।
ଏବେ ଆସି ପହଞ୍ଚିଲେ। ରଥ ଆଇଲେଣି, ଆସିଲେ? ରଥ ବାହାରିଲେଣି ନା ନାହିଁ?
ନା, ପହଣ୍ଡି ହେଇନି, ହବ ଆଉ।
ହବ। ଲୋକ ଗହଳି ଅଛନ୍ତି।
ଫୁଲ ଗହଳି, ଦେଖୁନାହାନ୍ତି, ଫୁଲ ଗହଳି। ଆଜ୍ଞା, ଧନ୍ୟବାଦ।
ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ ଆପଣ।